ଅପର୍ଣ୍ଣା ଡେଥ୍ ମିଷ୍ଟ୍ରି ନେଇ ବିଧାନସଭାରୁ ଆସିଲା ବଡ଼ ତଥ୍ୟ। ଆଇନ ମନ୍ତ୍ରୀ ଦେଲେ ଲୋମଟାଙ୍କୁରା ମର୍ଡରର ସୂଚନା। 2022ରେ ଅପର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା ଦୀପକ। କାହା ସ୍ୱାର୍ଥରେ ହତ୍ୟାକୁ ଲୁଚାଯାଇଥିବା ପ୍ରଶ୍ନ କଲେ ଆଇନ ମନ୍ତ୍ରୀ। ବିଜେପି ବିଧାୟକ ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ହତ୍ୟାକାରୀଙ୍କୁ ସୁରକ୍ଷା ପଛରେ ଯାଜପୁରର ହେଭିୱେଟ୍।
ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା।
ଅପର୍ଣ୍ଣାଙ୍କୁ ନ୍ୟାୟ ମିଳିଥିଲେ ଯାଇନଥାନ୍ତା ଶୁଭମିତ୍ରାଙ୍କ ଜୀବନ। ଆଜି ରୋକଠୋକରେ ଅପର୍ଣ୍ଣା ହତ୍ୟା,ସୁରକ୍ଷା ଦେଉଥିଲେ ବିଜେଡି ନେତା। ସନ୍ଧ୍ୟା ୭:୩୦ ଅର୍ଗସରେ।